ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦିବ୍ୟ କ୍ରିଏସନରେ ନୂଆ ଭିଡ଼ିଓକୁ ନେଇକି ମୁଁ ରଶ୍ମି ଆସିଗଲି। ସକାଳୁ ସକାଳୁ ନିତ୍ୟକର୍ମ ସାରି ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ପହଞ୍ଚି ତ ଭାଇ କହିଲେ, "ଉନୁ, କଫି ଟିକେ କଲୁ ପିଇବା।" କାରଣ ଭାଇଙ୍କି ମୋ ହାତ ତିଆରି କଫି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେମିତି ରୋଷେଇ ଘରକୁ ଆସିଲି, ମୋତେ କହିଲେ, "ଉନୁ, ଟିକେ କଫି କର ପିଇବା।" ମୁଁ ଲାଗି ପଡ଼ିଲି କଫି ତିଆରି କରିବାରେ। ସାଙ୍ଗମାନେ, ଚାହା କଫି ତ ମୋର ଅଭ୍ୟାସ ନାହିଁ, ତଥାପି ଭାଇଙ୍କି କରିକି ଦେବା ଭିତରେ ମୋର କାହିଁ ଇଚ୍ଛା ହେଲା, ମୁଁ ବି ମୋ ପାଇଁ ଟିକେ ତା ଦେହରେ କଫି ବସେଇଲି। ଆଜି କଫିଟା ପାଉଚ୍ କଫିରେ ହିଁ ବନେଇଲି, କାରଣ କଫି ବୋଟଲଟା ସରିଯାଇଥିଲା। ଆଉ ଭାଇ ସେଇ ପାଖ ଦୋକାନରୁ ପାଉଚ୍ କଫି ଦୁଇଟା ଆଣିଲେ, ସେଇଆକୁ ବନେଇ। ସାଙ୍ଗମାନେ, ଚା କଫି ଦେହ ପ୍ରତି ବହୁତ ଖରାପ, କିନ୍ତୁ ଆମେ ଜାଣିଶୁଣିକି ବି ଚା କଫି ପିଉଛେ। ଚା କଫି ପିଇ ସାରିଲା ପରେ ସତେକି ଆମର ମାଇଣ୍ଡଟା ଫ୍ରି ହେଇଯାଉଛି, ସେହିପରି ଲାଗେ। ସହଜେ ଥଣ୍ଡା ଯୋଗୁଁ ଚା କଫି ପିଇବାକୁ ବି ଭାରି ଇଚ୍ଛା ହୁଏ। ଏ ଭିତରେ କଫି ଆମର ରେଡ଼ି ହେଇଯାଇଛି। ଯେହେତୁ ଭାଇ ଚିନି ପକା କଫି ପିଅନ୍ତିନି, ତେଣୁ କଫି ଆଗ ଭାଇଙ୍କ ପାଇଁ ବାହାର କରି ତା ଦେହରେ ପୁଣି ଚିନି ପକାଇବାକୁ ମୋତେ ପଡ଼ିଲା ଆଉଥରେ। କଫିଟା ବନେଇବା ଭିତରେ ମୋର ଭାତଟା ବି ମଧ୍ୟ ସାଇଡ଼୍ରେ ବସେଇ ଦେଇଛି। ଭାତଟା ମୋର ହବା ହବା ଉପରେ ହେଇଗଲାଣି, କାରଣ ମୋତେ ସବୁ କାମ ସାରିକି ପୁଣି 10ଟା ବେଳେ ଦୋକାନକୁ ଯିବାକୁ ପଡ଼ିବ। କଫି ପିଇଲା ଭିତରେ ଭାବୁଥିଲି ଜଳଖିଆ କ'ଣ କରିବି। ଭାବୁ ଭାବୁକା ତା ଭିତରେ ଆମ ଦେଇ, ଦିଅର, ରଜିଆ ଭାଇ ଆସିକି ପହଞ୍ଚିଗଲେ। ସେ ଆସି ପହଞ୍ଚୁ ପହଞ୍ଚୁକା ଆମ କୁନି ଝିଅ ଡୁଗୁ ଶୋଇଥିଲା, ତାକୁ ଧରିକି ଗେଲ କଲେ। ସେ ଆସିଲା ବେଳେ ଏତେ ସାରା ଟିଫିନ୍ ଆଣିଥିଲେ ଯେ ମୋର ସକାଳ ଜଳଖିଆଟା କରିବାଟା ମୁଁ ଭୁଲିଗଲି। ଦହିବରାକୁ ଆଳୁଦମ, ଇଆଡ଼େ ବରା, ସିଙ୍ଗଡ଼ା, ଆଳୁଚପ ଏସବୁ। ଆଉ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।